ସିଂ ଆଲୁୱାଲିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗର୍ବ, ଆମର ଜିଲ୍ଲାର ଗର୍ବ। ସେ ଯେହେତୁ ଜଣେ ଆଦିବାସୀ ବର୍ଗରୁ ଆସିଛନ୍ତି ଆଉ ଆଦିବାସୀ ହିତକୁ ରକ୍ଷା କରିବେ। କିନ୍ତୁ ଏଠି ଆମେ ଦେଖିଲୁଣି, ସେ 100 ଡେଜ୍ର ସେଞ୍ଚୁରୀ ମାରିଥିଲେ, ବାବା ନେଉଥିଲେ, ଆମେ ଅମକା କରିଛୁ, ଢିମକା କରିଛୁ, କିନ୍ତୁ ଏଠି କିଛି ହେଇନି। ଆମେ ଖଣି ପ୍ରଭାବିତ ଅଞ୍ଚଳର ଲୋକ, ଯେଉଁଠି ବୈତରଣୀ ନଦୀ ଉପରେ କାନପୁର ଜଳସେଚନ ପ୍ରକଳ୍ପ ନିର୍ମାଣ ଚାଲିଛି, ଆଜି 40 ବର୍ଷ ହେଲାଣି, କାମ ସରିନି। ବିଗତ ଦିନରେ ଯେତେବେଳେ ନବୀନ ସରକାର ଥିଲେ, 2020 ମସିହାରେ କରୋନାର କରାଳ ପ୍ରକଳ୍ପ ମାନେ ତାର ସେଇ ସମୟରେ ଆମର ଏଇ ଯେଉଁ ବିସ୍ଥାପିତ ଭାଇମାନଙ୍କର ଘର ଭାଙ୍ଗିବା ପାଇଁ ସେମାନେ ହିଟଲର ସାହି ଫରମାନ ଜାରି କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମେ ଏଠି 18 ଦିନ ଧାରଣାରେ ବସିଥିଲୁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଯାହା ହଉ ସେ ଷ୍ଟେ ରହିଲା। ତାପରେ ଲୋକମାନେ କିଛି କିଛି ରାଶି ପାଇବାର ବାଟ ଫିଟିଲା। କିନ୍ତୁ ଦୁଃଖର କଥା ଯେ 2018, 1/1/2018 ଯେଉଁ କଟ୍ ଅଫ୍ ଡେଟ୍ଟା କରିଥିଲେ, ସେଇ ଅନୁସାରେ ବି ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ପୁରା ହେଇନାହିଁ। 5000 ପାଖାପାଖି ଲୋକ ପାଇବାର ଯୋଗ୍ୟ ବାଲା ବଞ୍ଚିତ ଅଛନ୍ତି। ଆମେ ସେଇଥିପାଇଁ ସରକାରକୁ ଦାବି କରୁଛୁ, ଯେହେତୁ ବର୍ତ୍ତମାନ ପ୍ରୋଜେକ୍ଟର ସ୍ପିଲୱେ କମ୍ପ୍ଲିଟ୍ ହେଇନାହିଁ, ମୁଖ୍ୟ କେନାଲ ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ୟୁଜେବୁଲ୍ ଯେଉଁ ଲ୍ୟାଣ୍ଡ ଆପଣଙ୍କୁ ଦରକାର ସେଟା କ୍ଲିନନେସ୍ ହେଇନାହିଁ, ଆପଣଙ୍କର ବହୁତ କଥା ବାକି ଅଛି, ସର୍ଭିସ୍ କେନାଲ ଗୁଡ଼ା ଆପଣ କାମ ହେଇନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ଆପଣଙ୍କର ବହୁତ ଜାଗାରେ ଆଜି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ତ କେଉଁଠି ଆପଣ ଯେଉଁ ଟାର୍ଗେଟ୍ ଦେଉଛନ୍ତି ଯେ ଜୁନ୍ରେ ହେଇଯିବ, ଅମକାରେ ହେଇଯିବ, ଏମିତି ଚାଲିଛି, 2-3 ବର୍ଷ ନହେଲେ ହେବ ନାହିଁ। ସେଇ ପରିପ୍ରେକ୍ଷୀରେ ଯେଉଁ ଆର୍ ଆର୍ ପଲିସି କହୁଛି, ଆମେ ସେଇ ଅନୁସାରେ ଆସିଛୁ ଯେ ଆପଣ 1/1/18 କଟ୍ ଅଫ୍ ଡେଟ୍ଟାକୁ ତୁରନ୍ତ 1/1/2025 କଟ୍ ଅଫ୍ ଡେଟ୍ରେ ପରିଣତ କରନ୍ତୁ। ତାପରେ କ'ଣ, ଯେଉଁମାନେ ମ୍ୟାରେଡ଼୍ ଅନମ୍ୟାରେଡ଼୍ ଝିଅ ଥିଲେ, ତାଙ୍କର ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା କରି ପ୍ରତି ଗାଁ ଅନୁସାରେ ତିନି ପଞ୍ଚାୟତର ତାଙ୍କୁ ଉଚିତ ରାଶି ପ୍ରଦାନ କରନ୍ତୁ। ତାପରେ 2014ରୁ ବର୍ତ୍ତମାନ ସୁଦ୍ଧା ଯେଉଁ ବର୍ଦ୍ଧିତ ରାଶି ପେଣ୍ଡିଂ ଅଛି 2006 ଆଉ 13 ପଲିସି ଅନୁସାରେ, ତାକୁ ପ୍ରତି 2 ବର୍ଷରେ ସେ ବର୍ଦ୍ଧିତ ରାଶି ଦେବା କଥା। ତାକୁ ଆପଣ ପ୍ରତି ବିସ୍ଥାପିତ ପରିବାରଙ୍କୁ ତାଙ୍କର ଉଚିତ ଆକଳନ କରି ତୁରନ୍ତ ବ୍ୟବସ୍ଥା କରନ୍ତୁ ତାଙ୍କୁ ପାଇବାର। ଯେ ଯେତେବେଳେ ବିସ୍ଥାପିତ ପରିବାରମାନେ ପଇସା ପାଇବା ଆରମ୍ଭ ହେଲେ, ସେତେବେଳେ ସିସୋର, ବେସିଲ୍, ଇନୋଭେଟିଭ୍ ଭଳିଆ ଚିଟଫଣ୍ଡ ସଂସ୍ଥା ଲୋକାଲ ଏଜେଣ୍ଟମାନଙ୍କୁ ପ୍ରଲୋଭନ ଦେଖେଇକିରି ଲୋକମାନଙ୍କର ପଇସାକୁ ହଡ଼ପିଲେ, ପଇସା ହଜିଗଲା, ବୈତରଣୀରେ ବୁଡ଼ିଗଲା ଭଳିଆ ହେଇଛି। ଆମେ କହୁଛୁ ଗୋଟେ କର୍ପସ୍ ପାଣ୍ଠି ତାର ଅନ୍ୟାନ୍ୟ ବ୍ୟବସ୍ଥା କରି ସୃଷ୍ଟି କରନ୍ତୁ। ସେଇ ପାଣ୍ଠିରୁ ସେଇ ଲୋକାଲ ଏଜେଣ୍ଟମାନଙ୍କୁ ଟ୍ରେସ୍ କରନ୍ତୁ, ଆଣନ୍ତୁ, ତାଙ୍କଠୁ ସବୁ ଡାଟା କଲେକ୍ସନ୍ କରନ୍ତୁ, ସେ କମ୍ପାନୀମାନଙ୍କଠୁ ବି ଡାଟା ନିଅନ୍ତୁ। କାହିଁକି ବହୁତ ଲୋକ ଗରିବ ଲୋକ, ସେମାନେ କାଗଜପତ୍ର ହଜେଇ ଦେଇଛନ୍ତି, ତାଙ୍କୁ ଆପଣମାନେ ପଇସା ପ୍ରଦାନ କରିବାର ଉପାୟ ଖୋଜନ୍ତୁ। ସେ ହେଉଛି ଯେଉଁ ଦୁଆରଶୁଣି ମା ଆମର 132 ମୌଜାର ଅଧିଷ୍ଠାତ୍ରୀ ଦେବୀ, ସେ ଆଜି ଜର୍ଜରିତ ଅବସ୍ଥାରେ, ହାତୀ ରହୁଛନ୍ତି, ପୂଜା କରିବାରେ ଏତେ ମାନେ କଷ୍ଟ, କେହି ଲୋକ ନାହାନ୍ତି, ଦେଉରାଣୀ ବୁଢ଼ୀ ବି କେମିତି ଏକୁଟିଆ ଯିବେ ଆମେ?
ମଣି ଦେହୁରୀ ସୋମକୁ ଆଜି ବସିଛି। ଠାକୁରାଣୀ ବୁଢ଼ୀ ତ ରହିଛି ନଦୀ କାନ୍ଥିରେ ଆଉ ଭାସି ଯିବା ଉପରେ। ଶୁଣି ଠାକୁରାଣୀ ଶୁଣି ଠାକୁରାଣୀ ଦୁଇଥର ଆପଣ ମୁଇଁ ପୂଜା କରିକେ ଯାଇପାରତେ ନାହିଁ। ମୁଇଁ ସେବକ ଥିଲି ବୋଲି ଏଇ କଥାଟା କହୁଛି। ମୋର 14 ପୁରୁଷ କରି ଆଇଥିଲେ ଆଉ ଜାଗରି ଜାଗା ଜମି ଦେଇଥିଲେ। ଜାଗରି ଜମି ଆମେ ପୂଜା କରୁଥିନୁ, ଜମି ବାଡ଼ି ଖାଉଥିନୁ। ଆଉ ସେତିକି ବି ତ ନାହିଁ, କିଛି ବି ଆମ ଆୟୁ ଉପାୟ ନାହିଁ। ଦୁଃଖରେ ରହିଛୁ, ତେବେ ବି ଆମେ ସେବା କରୁଛୁ ବୁଢ଼ୀକେ, ଆମେ ଛାଡ଼ି। ମୁଇଁ ଯେ ଜାଗରି ଜମି ଥିଲା ମୋର, ସେଇ ଜାଗରି ଜମି ଦଉନ୍ତୁ ଆଉ ଠାକୁରାଣୀ ବୁଢ଼ୀକେ ଥଇଥାନ କରନ୍ତୁ, ସେତିକି ମୋର।
ବୈଦ୍ୟନାଥ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଯୋଡ଼ା। ଜିଲ୍ଲାର ଜଣେ ଆଦିବାସୀ ଭାଇ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅତି ଗୌରବର କଥା। କିନ୍ତୁ ପ୍ରଶ୍ନ ଉଠୁଛି, 2006 ମସିହାରୁ ବିଜୁ ଜନତା ଦଳ ସରକାର ଥିବା ସମୟରେ ଆମେ 2020ରେ ଯେଉଁ ଆନ୍ଦୋଳନ କରିଥିଲୁ, ସେତେବେଳେ ବି ସେଇ ରଙ୍ଗମରା କାର୍ଯ୍ୟକ୍ରମ ଭଳିଆ ଏଇ ବିଜେଡ଼ି ବିଜେପି ସହିତ ସମାନ ଦୁଇ ଭାଇ ଭଳିଆ ଆମ ରଙ୍ଗମରା କାର୍ଯ୍ୟକ୍ରମରେ ଗଲା। ତ ଆଜି ଆମେ ସରକାର ଉପରେ ଏଇ ଦାବି ଉପସ୍ଥାପିତ କରୁଛୁ ଯେ ଯେଉଁମାନଙ୍କୁ ଆର୍ ଆର୍ କଲୋନୀ ଦିଆଯାଇଛି ବା ବିସ୍ଥାପିତ କଲୋନୀ ଯେଉଁଠି ଦିଆଯାଇଛି, ସେମାନଙ୍କୁ ପ୍ରଥମତଃ ମୌଳିକ ସୁବିଧା ଦିଆଯାଉ, ଯଥା ରାସ୍ତା ଘାଟ, ପାଣି, ପବନ, ସ୍ୱାସ୍ଥ୍ୟ। ଜଣେ ସାଧାରଣ ମଣିଷ ବଞ୍ଚିବାର ନିଡ୍ସ ଯେଉଁଟା ଦରକାର, ସେଇଟା ସରକାର ଏପର୍ଯ୍ୟନ୍ତ କରିପାରି ନାହିଁ। ଆପଣ ଏବେ ବି ଯିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହିଁବୁ ଆମେ। ଏବେ ବି ଆପଣ ଯିବେ ଆର୍ ଆର୍ କଲୋନୀ, କେବେ ଯଦି ଯିବେ, ଦେଖିବେ ଲୋକମାନଙ୍କର କେଉଁ ପ୍ରକାର, କେଉଁ ହୀନସ୍ତାରେ ସେମାନେ ଜୀବନଯାପନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଯେଉଁ ବିସ୍ଥାପିତ ହେଉଛନ୍ତି, ତାଙ୍କୁ ବିସ୍ଥାପିତମାନଙ୍କୁ ଉଚିତ ଥଇଥାନ କରନ୍ତୁ।
ମୁଁ ଯଶୋଦା ନାୟକ, ଚମକପୁର ଜିପିରୁ ପୂର୍ବତନ ନାୟକ ସରପଞ୍ଚ। ଅଞ୍ଚଳ ଲୋକ ଯେଉଁ ଘର ଉଚ୍ଛେଦ କରାଗଲା, ତ ଆମକୁ ଉଚିତ ମୂଲ୍ୟରେ ଆମକୁ ଥଇଥାନ କରାଯାଉ। ଏଣୁ ଆମକୁ ଯେଉଁ ଝିଅ ଗୁଡ଼ା, ଯେଉଁ ଭାଇ କହିଲେ, ଯେଉଁ ଆମର ପୁଅ ଝିଅ ଯେଉଁ ରହିଛନ୍ତି 18 ବର୍ଷ ଉର୍ଦ୍ଧ୍ୱରୁ, 1/1/2018 ଯେଉଁଟା କଟଅଫ୍ ଡେଟ୍ ରଖିଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀ 2025 କରିଦିଅନ୍ତୁ। କଟଅଫ୍ ଡେଟ୍ ନ ରଖି 2025 କରିଦିଅନ୍ତୁ। ସେଥିରେ ଆମର 5000 ପରିବାର, 5000 ପରିବାର ପୁଅ ଝିଅ ବଞ୍ଚିତ ହେଇ ରହିଛନ୍ତି। ସେମାନେ ସେଥିରେ ସହାୟତା ରାଶି ପାଇଲେ ସେମାନେ ତାଙ୍କର ନିଜ ଭବିଷ୍ୟତ କରିବେ। ମୋହନ ସରକାରକୁ କହୁଛି, ଆମର ନିଜ ଜିଲ୍ଲାର ସରକାର, ଆଦିବାସୀ ସରକାର, ପୁଣି ଆମର ଆଦିବାସୀ ଲୋକ ସେଠି ଆଦିବାସୀ ହିଁ ବସବାସ କରି ରହୁଥିଲେ। ଏଣୁ ଆଦିବାସୀ ଲୋକଙ୍କୁ ଯଦି, ସର୍ବହରା ଲୋକଙ୍କୁ ମୋହନ ସରକାର ଯଦି ଆମର ଗୁହାରି ଶୁଣିବେ, ଆମର ଦାବି ଗୁଡ଼ା ପୂରଣ କରିଦେବେ, ଆମେ ବହୁତ ଖୁସି ହେମୁ।